ଅତ୍ୟଧିକ ମୂଲ୍ୟବୃଦ୍ଧି ଓ ବେକାରୀତ୍ବ ବିରୋଧରେ ସିପିଆଇ ଏମର ବିରାଟ ଗଣବିକ୍ଷୋଭ। ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ ଏବଂ ଅସହାୟମାନଙ୍କୁ ମାସିକ ଭତ୍ତା 3000 ଟଙ୍କା, ଦରଦାମ ବୃଦ୍ଧି ନିୟନ୍ତ୍ରଣ, ସମସ୍ତଙ୍କୁ କାମ, ପଞ୍ଚାୟତ ହାତରେ କ୍ଷମତା ଦେବା, ଆବାସ ଯୋଜନାକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଗଣତାନ୍ତ୍ରିକ ଅଧିକାର ଓ ସଂସ୍ଥାମାନଙ୍କ ଉପରେ ଆକ୍ରମଣ ବନ୍ଦ କରିବା ଏବଂ ସାମ୍ପ୍ରଦାୟିକ ପ୍ରଚାର ଓ ପ୍ରସାର ବନ୍ଦ କରିବା ପ୍ରଭୃତି ଦାବିରେ ଆଜି ଦିନ 11 ଘଟିକା ସମୟରେ ଜଳେଶ୍ୱର ରେଳ ଷ୍ଟେସନଠାରୁ ସିପିଆଇଏମ୍ ନେତୃତ୍ୱରେ ବିଶାଳ ପଟୁଆର ବାହାରି ଜଳେଶ୍ୱର ବଜାର ପରିକ୍ରମା କରି ବ୍ଲକ ଅଫିସ ସମ୍ମୁଖରେ ସମବେତ ହୋଇଥିଲା। ଏହି ସମାବେଶରେ ସିପିଆଇଏମ୍ର ବରିଷ୍ଠ ରାଜନେତା ଜନାର୍ଦ୍ଦନ ପତି ବକ୍ତବ୍ୟ ଦେଇ ରାଜ୍ୟର ବିଜେଡି ଓ କେନ୍ଦ୍ର ବିଜେପି ସରକାର କେମିତି ମିଳିତ ଭାବରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ତାହା ବର୍ଣ୍ଣନା କରିଥିଲେ। ଏବେ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶ ଛୁଆଁ। ଚାଉଳ, ତେଲ, ଲୁଣ, ଡାଲିଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଦର ଆକାଶ ଛୁଆଁ। ଜିଏସଟି ବସିଛି। ଅନ୍ୟପଟେ ବଡ଼ ବଡ଼ କମ୍ପାନୀମାନଙ୍କୁ କୋଟି କୋଟି ଟଙ୍କାର ଟିକେସ୍ ଓ ଋଣ ଛାଡ଼ କରାଯାଉଛି। ଦେଶର ଏହି ସମୟ ମଧ୍ୟରେ କୋଟି କୋଟି ଟଙ୍କାର ଦୁର୍ନୀତି ସିଏଜି ରିପୋର୍ଟରୁ ପ୍ରକାଶ ପାଇଛି। ନା ଖାଉଙ୍ଗା ନା ଖାନେ ଦୁଙ୍ଗା କୁଆଡ଼େ ଗଲା ବୋଲି ଶ୍ରୀପତି ପ୍ରଶ୍ନ କରିଛନ୍ତି। କେନ୍ଦ୍ରର ବିଜେପି ସରକାର ଆସିବା ପରଠାରୁ ଦେଶର ସମ୍ବିଧାନ ଉପରେ ଆକ୍ରମଣ ଆରମ୍ଭ ହୋଇଛି। ଦେଶର ସମସ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଓ ସଂଘୀୟ ବ୍ୟବସ୍ଥା ଉପରେ କେନ୍ଦ୍ର ସରକାରଙ୍କ ଆକ୍ରମଣ ବ୍ୟାପକ ହୋଇଛି। ଦେଶର ସାମ୍ପ୍ରଦାୟିକ ସମ୍ପ୍ରୀତି ବିପଦଗ୍ରସ୍ତ। ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ମରଣାତ୍ମକ ଆକ୍ରମଣ ହେଉଛି। ମଣିପୁରର ଡବଲ ଇଞ୍ଜିନ୍ ସରକାର ଥାଇ ସେଠାରେ ଦୁଇ ଜାତି ସମ୍ପ୍ରଦାୟ ମଧ୍ୟରେ ଦଙ୍ଗା ଘୃଣ୍ୟ ରୂପ ନେଇଛି। ମାହତୀମାନଙ୍କୁ ଦିନ ଦ୍ୱିପହରେ ଉଲଗ୍ନ କରିବା, ଧର୍ଷଣ କରିବା ଏବଂ ହତ୍ୟା କରିବା ଦୈନନ୍ଦିନର ଘଟଣା ହୋଇଛି। ପ୍ରଧାନମନ୍ତ୍ରୀ ମଣିପୁର ଗସ୍ତ ନକରି ବିଦେଶରେ ବୁଲିବା ବିଜେପି ସରକାରର ମହିଳା ବିରୋଧୀ ମୁଖା ଖୋଲି ଦେଇଛି। ସବୁଠାରୁ ଲଜ୍ଜା ଘଟଣା ହେଉଛି, ନାରୀମାନଙ୍କୁ ସମ୍ମାନ ଦେଉଥିବା କଥା କହୁଥିବା ସରକାର ବିଜେପି ସରକାରଙ୍କ ମହିଳା ବିରୋଧୀ ନୀତିକୁ ଖୋଲାଖୋଲି ସମର୍ଥନ କରୁଛନ୍ତି କି? ଏକ ରାଜକୀୟ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଅମିତ ଶାହା ନବୀନ ବାବୁଙ୍କୁ ଭୂୟସୀ ପ୍ରଶଂସା କରି ଏବଂ ଏକାନ୍ତରେ କଥାବାର୍ତ୍ତା କରିବା ଘଟଣା ବିଜେଡିର ସମଦୂରତ୍ୱକୁ ଅକାମୀ କରିଦେଇଛି ବୋଲି ଶ୍ରୀପତି କହିଥିଲେ। ଏମାନଙ୍କ ବିରୁଦ୍ଧରେ ମିଳିତ ଗଣ ଆନ୍ଦୋଳନ ଗଢ଼ି ତୋଳିବାକୁ ହେବ। ରାଜ୍ୟର 17ଟି ଦଳ ଏକାଠି ହୋଇଛନ୍ତି। ଇଣ୍ଡିଆ ମୋର୍ଚ୍ଚା ଜରିଆରେ ଆନ୍ଦୋଳନ ବ୍ୟାପକ କରିବା ସହିତ ନିଜସ୍ୱ ଆନ୍ଦୋଳନକୁ ମଧ୍ୟ ସଂଗଠିତ କରିବାକୁ ହେବ। ଦେଶ ଓ ରାଜ୍ୟର ଏହି ଅବ୍ୟବସ୍ଥାରେ କମ୍ୟୁନିଷ୍ଟମାନଙ୍କୁ ରକ୍ଷା କବଚ ହୋଇ ଠିଆ ହେବାକୁ ପଡ଼ିବ। ଆଜି ଯେପରି ଜଳେଶ୍ୱରରେ ଆପଣମାନେ ରାଜରାସ୍ତାରେ ଠିଆ ହୋଇଛନ୍ତି, ସେହିପରି ଆଗାମୀ ଦିନରେ ଠିଆ ହୁଅନ୍ତୁ, ଲୋକଙ୍କୁ ବଞ୍ଚିବାର ଲଢ଼େଇର ରାସ୍ତା ଦେଖାନ୍ତୁ ବୋଲି ଶ୍ରୀପତି ତାଙ୍କ ଭାଷଣରେ ଆହ୍ୱାନ ଦେଇଥିଲେ। ଦିଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଜନାର୍ଦ୍ଦନ ପତି, ଶିଶିର ହୁଇ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଦିଲୀପ ପରିଡ଼ା, ପଲ୍ଟୁ ଦାସ, ଜିତାଂଶୁ ନନ୍ଦୀ, ରବୀନ୍ଦ୍ର ବାରିକ, ରତନ ଦାସ, ଜୀବନ ପରିଡ଼ା, ମମି ପଣ୍ଡା, ଆରତୀ ପଲାଇ, ମମତା ରାଜ, ସବିତା ବାଳାଭୂଇଁଆ, ମହୁଆ ବସୁ, ଶେଖ ଅବଦୁଲ ସାଦିକ, ବସନ୍ତ ଦାସ, ଲକ୍ଷ୍ମୀଧର ପଲାଇ, ଗଣେଶ ଭୂଇଁଆ, ଧୀରେନ୍ଦ୍ର ଦେ, କାହ୍ନୁ ସିଂ, କାଳିଆ ନାୟକ, ରାଜୀବ ପଣ୍ଡା, ନିରୋଜ ବେହେରା, ମଦନ ମାହାଲି, ଚନ୍ଦନ ଶତପଥୀ, ବଙ୍କିମ ବିଶ୍ୱାଳ, ରାମଚନ୍ଦ୍ର ମହାନ୍ତି ପ୍ରମୁଖ ବକ୍ତବ୍ୟ ଦେଇ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜନଜୀବନର ସୁରକ୍ଷା ପାଇଁ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ।
ଜିଲ୍ଲା ସମ୍ପାଦକ ସିପିଆଇ।
ଆଜି ଯୋଉ ଗଣବିକ୍ଷୋଭ ହେଉଛି, ସେ ବିଷୟରେ କହିବେ।
ଗଣବିକ୍ଷୋଭ ହେଉଛି, ସାଧାରଣ ମୁଖ୍ୟ ଦାବି ରହିଛି ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅସହାୟ ଭତ୍ତା ପାଉଛନ୍ତି, ସେଇ ଟଙ୍କାକୁ 3000 ଟଙ୍କା କରିବା ପାଇଁ। ତା ପଛରେ ଆମେ ଯୁକ୍ତି ରଖିଛୁ ଯେ ରାଜ୍ୟର ଯଦି ଏମ୍ଏଲ୍ଏ ମାନଙ୍କର ପେନସନ୍ ବଢ଼ୁଛି ଏବଂ ତାଙ୍କର ଭତ୍ତା ଯେତେବେଳେ ବଢ଼ୁଛି, ସେତେବେଳେ ଅସହାୟ ଲୋକମାନଙ୍କ ପାଇଁ ସେଇ 500 ଟଙ୍କା ଦୀର୍ଘ ଦିନ ଧରିକି ରହିଛି। ବିଜେଡି ସରକାର ଆସିବାର 25 ବର୍ଷ ହେଲାଣି, ଗୋଟେ ହେଲେ ପଇସା ତାଙ୍କର ବଢ଼ଉନାହାନ୍ତି। ଏଇଟା ସବୁଠାରୁ ଦୁଃଖଦାୟକ। ତେଣୁ ଆମେ ଦେଖୁଛୁ ଆମରି ଟଙ୍କାରେ ଯଦି ଏମଏଲଏ ଏମପିଙ୍କର ଭତ୍ତା ବଢ଼ିବ ଏବଂ ଯେଉଁମାନେ କୋଟି କୋଟି ଟଙ୍କା ନିର୍ବାଚନ ସମୟରେ ଖର୍ଚ୍ଚ କରୁଛନ୍ତି ତାଙ୍କର ବିଜୟ ପାଇଁ, ସେ ଟଙ୍କା ଆସୁଛି କୋଉଠୁ? ଏବଂ ସେଇ ଟଙ୍କାକୁ ଦେଇକି ଲୋକଙ୍କ ଭୋଟକୁ କିଣି ନେବା ଭଳିଆ ଯେଉଁମାନେ ବ୍ୟବସ୍ଥା କରୁଛନ୍ତି, ସେମାନଙ୍କ ପାଇଁ ଯଦି ଏ ବ୍ୟବସ୍ଥା, ତାହେଲେ ଏ ବ୍ୟବସ୍ଥା ବିରୁଦ୍ଧରେ ଜନସାଧାରଣ, ଜଳେଶ୍ୱର ଜନସାଧାରଣ ଏମାନେ ଉଦ୍ବେଳିତ ହେଉଛନ୍ତି। ସେଇ ସମସ୍ୟାକୁ ନେଇକି ଆମେ ଦ୍ୱିତୀୟ ଦାବି ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଘର ଆବାସ ଯୋଜନାରେ ଦିଆଯାଉଛି, ମାତ୍ର 2 ଲକ୍ଷ ଟଙ୍କା ଦିଆଯାଉଛି, ସେଥିରେ ଆମେ କହୁଛୁ ଯେ 2 ଲକ୍ଷ ବର୍ତ୍ତମାନ ହେଇପାରିବ ନାହିଁ। ଯେଉଁଭଳି ଭାବରେ ବଜାରର ଦର ବଢ଼ିଛି, ଲୁହା ରଡ଼ର ଦର ବଢ଼ିଲାଣି, ସିମେଣ୍ଟ ଏବେ ବଢ଼ିଛି, ବାଲି ବର୍ତ୍ତମାନ ଦୁଷ୍ପ୍ରାପ୍ୟ। ବାଲି ହେଉଛି ଗୋଟେ ଟ୍ରିପ୍ ଯଦି ଆଣିବ ତାହେଲେ 5000 ଟଙ୍କା ପଡ଼ୁଛି। ତାହେଲେ 3 ଲକ୍ଷ, ମିନିମମ୍ 3 ଲକ୍ଷ ଟଙ୍କା ଯଦି ଦିଆଯାଏ, ତାହେଲେ ଗୋଟେ ଘର ଜଣେ ତିଆରି କରିପାରିବ, ପକ୍କା ଘର ଗୋଟେ ହେଇପାରିବ। ତୃତୀୟ କଥାଟା ହେଉଛି ଯେ ଆମର ଏଇ ଅଞ୍ଚଳରେ ଅନେକ ପିଲା, ଯେଉଁମାନେ ଭେଣ୍ଡିଆ ପିଲା, ଯେଉଁମାନେ ବାହାରକୁ ଯାଉଛନ୍ତି, ଦାଦନ ଶ୍ରମିକ ହେଉଛନ୍ତି, ଏଠି କାମ ମିଳୁନି। ଏମଏନରେଗାର ଏଠି କାମ ଏତେ ଦୁର୍ନୀତି, ଏତେ ବ୍ୟାପକ ଦୁର୍ନୀତି, ସବୁ ଠିକାଦାରମାନଙ୍କ ହାତରେ ଦେଉଛି। ଏବଂ ସମସ୍ତ କଥା ଗୁଡ଼ିକ ଯେଉଁମାନେ ପ୍ରତିନିଧି ଜିତିଛନ୍ତି, ସେମାନେ ତାଙ୍କର କୌଣସି କ୍ଷମତା ନାହିଁ। କ୍ଷମତା ବର୍ତ୍ତମାନ କେନ୍ଦ୍ରୀଭୂତ ହେଇଛି ଆଡମିନିଷ୍ଟ୍ରେସନ ହାତରେ। ସେ ତହସିଲଦାର ହୁଅନ୍ତୁ, ସେ ବିଡ଼ିଓ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ ବା ଏଡିଏମ୍ ହୁଅନ୍ତୁ ବା ସଚିବ ସ୍ତରୀୟ ଗୋଟେ ସଚିବ ଏଠିକି ଆସିଲେ, ଯେଉଁଭଳି ଭାବରେ ଏଠି ମନ୍ତ୍ରୀମାନେ, ଏମଏଲଏ ମାନେ, ଯେଉଁ ଚେୟାରମ୍ୟାନ ମାନେ, ଏମାନେ ଯେମିତି କୁଲି ଭଳିଆ ଖଟିବେ। ଏବଂ ଏଇଟା ହେଉଛି ଦେଖାଉଛି କ'ଣ ଯେ ଶାସନଟା ହେଉଛି ଗୋଟେ ଲୋକଙ୍କର ଶାସନ ନୁହଁ, ଏଟା ଗୋଟେ ହେଉଛି ପ୍ରଶାସନିକ ଶାସନ। ଏଇ ବ୍ୟବସ୍ଥାକୁ ଭାଙ୍ଗିବାକୁ ପଡ଼ିବ ଏବଂ ପଞ୍ଚାୟତ ହାତକୁ କ୍ଷମତା ଦେବାକୁ ପଡ଼ିବ। ପଞ୍ଚାୟତର ଗୋଟେ ସରପଞ୍ଚ ଜିତିବ, ତା ହାତରେ କୌଣସି କ୍ଷମତା ରହିବନି, ବିଡ଼ିଓ ଦସ୍ତଖତ କଲେ ଟଙ୍କା ଉଠିବ, ଏଇଟା ହେଇପାରେ ନା କୌଣସି ପ୍ରକାର। ତେଣୁ ଏଇ ସମସ୍ତ ଦାବି ସହିତ ଆମେ ଯେଉଁ ଦରଦାମ ବୃଦ୍ଧି ଘଟୁଛି, ତା ଦାବି ବିରୁଦ୍ଧରେ ଆମେ ଯାଉଛୁ। ଆଜି ଆପଣ ପେପରରେ ଦେଖିଥିବେ ଯେ ନବୀନ ବାବୁ ମୋଦିଙ୍କୁ 10 ମାର୍କରୁ 8 ମାର୍କ ଦେଇଛନ୍ତି। ନବୀନ ବାବୁ କି ସେ ମାର୍କ ଦେବା? ଜନସାଧାରଣ ମାର୍କ ଦେବେ, ନବୀନ ବାବୁ କି ସେ ମାର୍କ ଦେବା? ଏବଂ ତୁମେ ଯଦି ତୁମ ସମ୍ପର୍କ ଏତେ ଭଲ ବିଜେପି ସହିତ, ତାହେଲେ ତୁମେ କୋଳାକୋଳି ହେଇଯାଅ, କାହିଁକି ରାସ୍ତାରେ ପିଟାପିଟି ହେଉଛ ତମେ? ସେଇ ଅବସ୍ଥାରେ ଆମେ ସିପିଆଇଏମ୍ ଏଠି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ନିଷ୍ପତ୍ତି କରିଛି ଏବଂ ଏଇଟା ତାର ପ୍ରଥମ ଆରମ୍ଭ କରିଛି ଏବଂ ଏଇଭଳି ଜନସାଧାରଣଙ୍କୁ ଉଦ୍ବେଳିତ କରି ଆଗାମୀ ଦିନ ଏକ ବ୍ୟାପକ ଜନ ଆନ୍ଦୋଳନ ତିଆରି କରିବା ପାଇଁ।
ଜଳେଶ୍ୱର ଲୋକାଲ କମିଟି, ସିପିଆଇଏମ୍ର ଲୋକାଲ କମିଟି ଆଜି ବ୍ଲକ ଅଫିସ ଆଗରେ ଯେଉଁ ବିକ୍ଷୋଭ କରିଛନ୍ତି ସମ୍ପର୍କରେ ବିଜେପି ଏବଂ ମୁଖ୍ୟମନ୍ତ୍ରୀଙ୍କୁ 10 ଦିନ ଆଗରୁ ଜଣେଇଥିଲେ। ଯେଉଁ ଦାବି ଆମ ପାର୍ଟି ଏଠି ଉଠେଇଛି, ସେଇଟା କେବଳ ସିପିଏମ୍ର ଦାବି, ଏ ଅଞ୍ଚଳ ଲୋକଙ୍କର ଦାବି। ସେମାନେ କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେପି ବିଜେଡି ଯେଉଁଠି ଲୋକଙ୍କ ଦାବି ଉଠଉନାହାନ୍ତି, କିନ୍ତୁ ଲୋକଙ୍କ ଭୋଟ ନେଉଛନ୍ତି। ସେମାନେ କେନ୍ଦ୍ର ସରକାର ଚଲାଉଛନ୍ତି, ରାଜ୍ୟ ସରକାର ଚଲାଉଛନ୍ତି, କିନ୍ତୁ ଲୋକ ଯେତେବେଳେ ଦୁଃଖରେ ପଡ଼ୁଛନ୍ତି, ସେମାନେ ତାଙ୍କ ପାଇଁ ପଦେ କଥା କହୁଛନ୍ତି। ସେମାନେ ସେତେବେଳେ ଆସେମ୍ବଲିରେ, ପାର୍ଲାମେଣ୍ଟରେ ଲୋକଙ୍କ ବିରୁଦ୍ଧରେ ଆଇନ ଆଣନ୍ତି। ଲୋକଙ୍କ ଭୋଟ ନେଉଛନ୍ତି, କିନ୍ତୁ ଲୋକଙ୍କ ବିରୁଦ୍ଧରେ ଆଇନ ଆଣନ୍ତି। ଯେତେବେଳେ ଲୋକ ଅସୁବିଧାରେ ପଡ଼ୁଛନ୍ତି, ସେତେବେଳେ ଆମ ପାର୍ଟି ସିପିଆଇଏମ୍ ଲୋକଙ୍କ ସମସ୍ୟାକୁ ନେଇକିରି ସରକାର ପାଖରେ, ପ୍ରଶାସନ ପାଖରେ ଯେଉଁ ମୂଳ ଦାବି, ଆମେ ଦୁଇଟା ଦାବି ଏଠି ରଖିଛୁ ଯେ ଭତ୍ତାଟା ବଢ଼ାଅ, 500 ଟଙ୍କା ଭତ୍ତା ଦେଉଛ ବିଧବାମାନଙ୍କୁ, ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀମାନଙ୍କୁ, ଭିନ୍ନକ୍ଷମ ଲୋକମାନଙ୍କୁ। କେରଳରେ ଯଦି ସିପିଏମ୍ ସରକାର 1600 ଟଙ୍କା ଭତ୍ତା ଦେଉଛି, ଏଠି କାହିଁ 500 ଟଙ୍କା? ଗୁଜୁରାଟରେ କାହିଁକି 400 ଟଙ୍କା? ଗୁଜୁରାଟରେ ତ ବିଜେପି ସରକାର ଅଛି। ଗୁଜୁରାଟ ସରକାର କାହିଁ 400 ଟଙ୍କା ଦେଉଛି? ଆଉ ମୋଦି କେତେ କେତେ କଥା ରଖୁଛି। ଯେତେବେଳେ ଦେଖିବେ ଲୋକେ ଘର ପାଇଁ ମାଗୁଛନ୍ତି ଯେ 3 ଲକ୍ଷ ଟଙ୍କା ଘର ତିଆରି କରିବାକୁ ଦିଅ, ବାଲି ଟ୍ରକ୍ 5000 ହେଇଗଲା, ସିମେଣ୍ଟ ବସ୍ତା ପିଛା 60 ଟଙ୍କା ଏକା ଦିନକରେ ବଢ଼ିଗଲା। ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ କଥାବାର୍ତ୍ତା ପାର୍ଲାମେଣ୍ଟରେ ଯେତେବେଳେ ଆଇନ ଆସୁଛି ଲୋକଙ୍କ ସପକ୍ଷରେ, ତା ବିରୁଦ୍ଧରେ ଭୋଟ ଦେବାକୁ ନବୀନ ଆଉ ମୋଦି ଏକାଠି। ଆମେ ଯେତେବେଳେ ଦାବି କରୁଛୁ ଯେ ତୁମେ ମିଟିଂ କଲ, ସୁନା ଗ୍ଲାସରେ ପାଣି ଦେଲ, ସୁନା ଥାଳିରେ ଖାଇବାକୁ ଦେଲ ଆମେରିକାର ପ୍ରତିନିଧିମାନଙ୍କୁ, ନ୍ୟୁୟର୍କ, କାନାଡାର ପ୍ରତିନିଧିମାନଙ୍କୁ। ଆମର ଦେଶବାସୀ ପତ୍ର ପାଉଛନ୍ତି କି? ପତ୍ର ବି ପାଉନାହାନ୍ତି। ତୁମେ ତ ତାକୁ ସୁନା ଥାଳିରେ ଦେଲ ଖାଇବାକୁ। ଏଇଟା କି ରିଅଲ ଭାରତ? ଆଜି କଣ ରିଅଲ ଭାରତ ଯେ ଭାରତବାସୀମାନେ ସୁନା ବାସନରେ ଖାଉଛନ୍ତି ଆଉ ସୁନା ଗ୍ଲାସରେ ପାଣି ପିଉଛନ୍ତି? ଏ ଛଳନା କାହା ପାଇଁ? Why this pretension? ଯେତେବେଳେ ଲୋକେ ଖାଇବାକୁ ପାଉନାହାନ୍ତି, ଲୋକଙ୍କ ଘର ନାହିଁ, ତୁମେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ତୁମେ କଣ ସୁନା ଥାଳିରେ, ସୁନା ଗ୍ଲାସରେ ପାଣି। 3 ନମ୍ବର କଥା ମୁଁ ଯୋଉଟା କହିବାକୁ, ଆପଣମାନେ କେତେ ଦରମା ପାଉଛନ୍ତି ମୁଁ କହିପାରିବି ସାମ୍ବାଦିକ ଭାଇ। ସରକାର ଗୋଟେ ରେକର୍ଡ କହିଛି ଯେ 90 ଭାଗ ଶ୍ରମଜୀବୀ ଲୋକ ଯେଉଁମାନଙ୍କ ଦରମା ମାସକୁ 10,000, 90 ଭାଗ 10,000 ଟଙ୍କା ଯଦି ମାସକୁ ପାଇଲେ ବର୍ଷରେ କେତେ ହେଲା? 1,20,000। ଯଦି ତାଙ୍କର ଛୁଟି ଗଲା, ତାହେଲେ ସେ ଯଦି ବର୍ଷକୁ ସେମାନେ ଲକ୍ଷେ ଟଙ୍କା ପାଇଲେ, ତାହେଲେ କୋଟିଏ ଟଙ୍କା ରୋଜଗାର କରି କେତେ ବର୍ଷ ଲାଗିବ? 100 ବର୍ଷ। ଆଦାନୀର ରୋଜଗାର କେତେ ଦିନ? ଆଦାନୀର ରୋଜଗାର ଦିନକୁ 45 କୋଟି। ଆପଣ ଗୁଗୁଲରେ ଦେଖୁନାହାନ୍ତି, ମୁକେଶ ଅମ୍ବାନୀର ରୋଜଗାର ଡେଲି ହେଉଛି 160 କୋଟି ପର ଡେ। 160 କୋଟି ଟଙ୍କା ରୋଜଗାର କରିବାକୁ ଆପଣଙ୍କୁ କେତେ ବର୍ଷ ଲାଗିବ? 16,000 ବର୍ଷ, 16,000 years। ଆଜି ଦେଶରେ ଦାରିଦ୍ର ଆଉ ଯେଉଁମାନେ ଭଲରେ ରହିଛନ୍ତି, ଆ ଭିତରେ ଯୋଉ କମ୍ପାରିଜନ କରିବା, ତଫାତ ଆଣିବେ, ତାରତମ୍ୟ ଆଣିବେ, ଦେଶର ଲୋକେ କି ଅବସ୍ଥା।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।